ସବସ୍କ୍ରାଇବ୍ କରିଦିଅନ୍ତୁ ନଗେନ୍ ଅଫିସିଆଲକୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ନୂଆ ନୂଆ ଗୀତ ସର୍ବପ୍ରଥମେ ପାଇବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ୟୁଟ୍ୟୁବ୍ର ନଗେନ୍ ଅଫିସିଆଲ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇବା ଆଜିର ଏକ ଖାସ୍ ଏପିସୋଡ଼ ଉପରେ। ଏଇ ଏପ୍ରିଲ 1 ତାରିଖରେ ମୁକ୍ତିଲାଭ କରିବାକୁ ଯାଉଅଛି ଏକ ନୂଆ ଓଡ଼ିଆ ସିନେମା ଅନୁଭବଙ୍କର ସୁପରହିଟ୍ ଓଡ଼ିଆ ସିନେମା, ଯାହାର ଟାଇଟଲ୍ ରହିଛି ବିଜୁବାବୁ। ଉତ୍କଳ ଦିବସରେ ଆସିବାକୁ ଯାଉଥିବା ଏହି ଚଳଚ୍ଚିତ୍ର ବିଜୁବାବୁ ବହୁ ପ୍ରତୀକ୍ଷିତ ଓଡ଼ିଆ ଚଳଚ୍ଚିତ୍ର ଉତ୍କଳ ଦିବସରେ ମୁକ୍ତିଲାଭ କରିବ। ଇତିମଧ୍ୟରେ ଏହି ଚଳଚ୍ଚିତ୍ରର ଡିଜିଟାଲ ପୋଷ୍ଟର ମଧ୍ୟ ମୁକ୍ତିଲାଭ କରିସାରିଛି। ଅଭିନେତା ଅନୁଭବ ମହାନ୍ତି ମୁଖ୍ୟ ଭୂମିକାରେ ଅଭିନୟ କରିଥିବା ବେଳେ ତାଙ୍କ ବିପକ୍ଷରେ ଅଭିନେତ୍ରୀ ସୁପ୍ରିୟା ନାୟିକା ସାଜିଛନ୍ତି। ପଦ୍ମଶ୍ରୀ ନୀଳମାଧବ ପଣ୍ଡା, ଏଲିଏନାର ଇମେଜ, ଅକ୍ଷୟ ପରିଜା ପ୍ରଡକ୍ସନ, ପ୍ରକାଶ ଫିଲ୍ମସର ପ୍ରଯୋଜନାରେ ନିର୍ମିତ ହୋଇଥିବା ଏହି ଓଡ଼ିଆ ଚଳଚ୍ଚିତ୍ର ଦେବୀପ୍ରସାଦ ଲେଙ୍କା ଏବଂ ବିଶାଲ ମୌର୍ଯ୍ୟ ଏହାର ସହ ପ୍ରଯୋଜନା ଦେଇଛନ୍ତି ମାନବ ରଥ, ବର୍ଣ୍ଣାଳୀ ରଥ ଏବଂ ଅନୁଜ ତ୍ୟାଗୀ ଏବଂ ସଙ୍ଗୀତ ନିର୍ଦ୍ଦେଶନା ପ୍ରେମ ଆନନ୍ଦ। ଖଣ୍ଡଗିରି ସ୍ଥିତ ସାରସ୍ୱତ ଷ୍ଟୁଡ଼ିଓର ଏହାର ଲାଇଭ୍ ସଙ୍ଗ ରେକର୍ଡ଼ିଂ କରାଯାଇଛି। ଏ ସମ୍ପର୍କରେ ପ୍ରଯୋଜକ ନୀଳମାଧବ ପଣ୍ଡା କହିଛନ୍ତି ଯେ ଆସନ୍ତା ଉତ୍କଳ ଦିବସ ଅବସରରେ ଓଡ଼ିଶାବାସୀଙ୍କୁ ଆମେ ଏହି ଚଳଚ୍ଚିତ୍ରଟିକୁ ଭେଟିଦେବୁ। ଆଉ ଏହି ଚଳଚ୍ଚିତ୍ରଟି କେତେ ଜୋର ସଫଳତା ଅର୍ଜନ କରିବ ଆମ କମେଣ୍ଟ ମାଧ୍ୟମରେ କମେଣ୍ଟ ଦିଅନ୍ତୁ ଏବଂ ତା ସଙ୍ଗେ ସଙ୍ଗେ ଅନୁଭବ ସହ ସୁପ୍ରିୟାଙ୍କର ଯୋଡ଼ିଟା କିପରି ମତୁଆଲା କରିବ ଦର୍ଶକଙ୍କୁ ତାହା ମଧ୍ୟ ଆମ କମେଣ୍ଟରେ କମେଣ୍ଟ ଦିଅନ୍ତୁ। ଆଉ ଏହିପରି ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ନଗେନ୍ ଅଫିସିଆଲ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ନୀଳମାଧବ ପଣ୍ଡାଙ୍କ ନିବେଦିତ ଏହି ଏଲିଆନୋରା ଇମେଜ୍ ପ୍ରଯୋଜିତ ଅକ୍ଷୟ ପରିଜା ପ୍ରଡକ୍ସନ୍ ଏବଂ ପ୍ରକାଶ ଫିଲ୍ମସଙ୍କ ସହ ପ୍ରଯୋଜିତ ଏହି ଓଡ଼ିଆ ଚଳଚ୍ଚିତ୍ରର ନାମ ହେଉଛି ବିଜୁବାବୁ। ଏହି ଚଳଚ୍ଚିତ୍ରର ଗୀତ ଖୁବ୍ ଶୀଘ୍ର ୟୁଟ୍ୟୁବରେ ମୁକ୍ତିଲାଭ କରିବ। ଆଉ କେତେ ଦୂର ସଫଳତା ପାଇପାରିବ ଏହି ଓଡ଼ିଆ ଚଳଚ୍ଚିତ୍ର ବିଜୁବାବୁ, ଅନୁଭବଙ୍କ ସହିତ ସୁପ୍ରିୟାଙ୍କ ଯୋଡ଼ି, ଆମ କମେଣ୍ଟ ବକ୍ସରେ ଆଜି ଆମକୁ ମତାମତ ଦିଅନ୍ତୁ। ଆଉ ଏ ଚଳଚ୍ଚିତ୍ରଟିକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ଼ ଅଛନ୍ତି ସିନେମା ହଲ୍ରେ, ତେବେ ଆଜି ହିଁ ଆମ କମେଣ୍ଟ ବକ୍ସରେ ଆମକୁ ମତାମତ ଦିଅନ୍ତୁ। ଆଉ ଏହିପରି ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ୟୁଟ୍ୟୁବ୍ର ଓଡ଼ିଆ ଚ୍ୟାନେଲ୍ ନଗେନ୍ ଅଫିସିଆଲ। ଆଉ ଏହିପରି ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ନଗେନ୍ ଅଫିସିଆଲ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ।